ହୋଟେଲର ବନ୍ଦ କୋଠରୀ ମଧ୍ୟରୁ ସନ୍ଦେହଜନକ ଅବସ୍ଥାରେ ଜଣେ ମହିଳା ଓ ପୁରୁଷ ଉଦ୍ଧାର। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବ୍ଲକ ଛକ ନିକଟରେ ଥିବା ଶୁଭମ ହୋଟେଲ ପରିସରରେ। ସୂଚନାନୁସାରେ, ରାତି ପାଖାପାଖି 10ଟା 30 ମିନିଟ୍ ସମୟରେ ଏକ ମହିଳା ନିଜକୁ ରକ୍ଷା କରିବା ପାଇଁ ବନ୍ଦ କୋଠରୀ ମଧ୍ୟରୁ ଚିତ୍କାର କରିଥିଲେ। ସ୍ଥାନୀୟ କିଛି ଲୋକେ ଏହା ଶୁଣିପାରି ମହିଳା ଜଣଙ୍କୁ ରକ୍ଷା କରିବା ପାଇଁ ଯାଇଥିବା ବେଳେ ସେଠାରେ ବନ୍ଦ କୋଠରୀ ମଧ୍ୟରେ ମହିଳା ଓ ଜଣେ ପୁରୁଷ ଥିବା ଦେଖିବାକୁ ପାଇଥିଲେ। ପରେ ମହିଳା ଜଣକ କେନ୍ଦ୍ରାପଡ଼ା ଅଞ୍ଚଳର ହୋଇଥିବା ବେଳେ ପୁରୁଷ ଜଣକ ତେଲେଙ୍ଗାନାର ବୋଲି ଜଣାପଡ଼ିଥିଲା। ତେବେ ବ୍ୟକ୍ତି ଜଣକ ଉକ୍ତ ମହିଳାଙ୍କୁ ଜୋର ଜବରଦସ୍ତି ଆଣିଥିବା କଥା ମହିଳା ଜଣକ ପ୍ରକାଶ କରିଥିଲେ। ଏପରି ଘଟଣା ପରେ ଉପସ୍ଥିତ ସ୍ଥାନୀୟ ଲୋକେ ଉକ୍ତ ବ୍ୟକ୍ତି ଜଣଙ୍କୁ କାବୁ କରି ସଙ୍ଗେ ସଙ୍ଗେ ବାଲିଆପାଳ ଥାନାକୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ କାବୁ କରି ଥାନାକୁ ନେଇଥିଲା।
ରାତି 10ଟା 40-45 ହେବ, ଶୁଭମ ହୋଟେଲ ଭିତରୁ ଗୋଟେ ଚିତ୍କାର ଶୁଭିଲା ଗୋଟେ ମହିଳାର, ମୋତେ ବଞ୍ଚାଅ ବଞ୍ଚାଅ, ମାରିଦେଲେ ମାରିଦେଲେ। ଆମେ ଦୌଡ଼ିକିରି ଆସିଲୁ। ସ୍ଥାନୀୟ ଲୋକ ଥିଲେ, ଆମେ ଥିଲୁ, ସାମ୍ବାଦିକ ବନ୍ଧୁ ଥିଲେ। ଆମେ ଆସିକି ସେ ହୋଟେଲରେ ତାଙ୍କ ଷ୍ଟାଫ୍କୁ ପଚାରିଲୁ, କିଏ ୟା ଭିତରେ ପାଟି କରୁଛି? ନା, ଅଛନ୍ତି ଦୁଇ ଜଣ ଲୋକ। ପାଟି କାହିଁ? ସେମାନେ ଡାକିଲେ, ସେ କବାଟ ଖୋଲିଲାନି। ତାପରେ ଆମେ ତାଙ୍କୁ ବହୁତ କବାଟ ବାଡ଼େଇକି ଡାକିଲୁ, ଭାଇ କବାଟ ଖୋଲ, କବାଟ ଖୋଲ। ଆଉ ସେ ଯେତେ ଲେଟ୍ ହେଉଥାଏ, ସେ ମହିଳା ସେତେ ଅଧିକ ପାଟି କରୁଥାନ୍ତି, ଚିତ୍କାର କରୁଥାନ୍ତି, ମାରିଦେଲା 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 ବୋଲି। ସେ ଲୋକ ଜମା କବାଟ ଖୋଲୁନଥାଏ। ତାପରେ ଆମେ ହୋଟେଲ ମାଲିକଙ୍କ ସାଙ୍ଗରେ କଥା ହେଲୁ। ସେ କହିଲେ, ତାହେଲେ ଆପଣମାନେ ତାକୁ କବାଟଟା ଭାଙ୍ଗିକି ଉଦ୍ଧାର କରନ୍ତୁ।
ତେବେ ମହିଳା ଜଣଙ୍କୁ ସେହି ବ୍ୟକ୍ତି ଜଣକ ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ ଆଣିଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସ ଏହାର ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।